ବିବାହ ଭୋଜିରେ ହାଣ୍ଡିଆ ମିଳିଲା ନାହିଁ ବୋଲି ବିବାହ କାର୍ଯ୍ୟ ବନ୍ଦ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ଥାନା କାଦବସନ୍ତ ଗାଁରେ। ପୋଲିସ ପହଞ୍ଚିଥିଲେ ସୁଦ୍ଧା କୌଣସି ଫଳ ମିଳିନି। କାଦବସନ୍ତ ଗାଁର ଅନନ୍ତ ମାରାଣ୍ଡିଙ୍କ ପୁଅ ପାରାଉ ୮ ବର୍ଷ ପୂର୍ବେ ପରଜଙ୍ଗ ଥାନା କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ଗାଁର ପରମ୍ପରା ଓ ରୀତିନୀତି ଅନୁଯାୟୀ ଚଳିବାକୁ ହେଲେ ଗାଁ ମୁଖିଆ ଅବା ମାଝୀ ବାବାଙ୍କ ବିନା ଅନୁମତିରେ କିଛି ବି କାର୍ଯ୍ୟ ହୁଏନି। ଏଥିପାଇଁ ଦୀର୍ଘ ୮ ବର୍ଷ ପୂର୍ବରୁ ମନ୍ଦିରରେ ବିବାହ କରିଥିଲେ ସୁଦ୍ଧା ଗାଁରେ ବର୍ତ୍ତମାନ ବିବାହ ପାଇଁ ଆୟୋଜନ କରାଯାଇଥିଲା। କିନ୍ତୁ ଗାଁରେ ୮ ବର୍ଷ ହେଲାଣି ସେମାନଙ୍କ ସମ୍ପର୍କକୁ ଅନୁମତି ମିଳିନଥିଲା। ଏବେ ଗାଁ ମୁଖିଆଙ୍କ ଅନୁମତି ପରେ ବିବାହ ଅନୁଷ୍ଠିତ ହୋଇଥିଲା। ବିନା ହାଣ୍ଡିଆରେ ବିବାହ ହୋଇପାରିବ ନାହିଁ ବୋଲି ଆସିଥିବା ଭଦ୍ର ବ୍ୟକ୍ତିମାନେ ରୋକଠୋକ୍ କହିଥିଲେ। ବିବାହ ପାଇଁ ବେଦୀ, ଟେଣ୍ଟ, ରୋଷେଇ କାର୍ଯ୍ୟ ସରିଥିଲେ ସୁଦ୍ଧା ହାଣ୍ଡିଆ ଦୁଃଖ ଦେଇଛି। ବିନା ହାଣ୍ଡିଆରେ ବାହାଘର କେମିତି ହେବ? ଗ୍ରାମବାସୀ ଜିଦ୍ରେ ଅଟଳ ଥିବାରୁ ବାହାଘର ବନ୍ଦ ହୋଇଗଲା। କାମାକ୍ଷାନଗର ପୋଲିସ ପହଞ୍ଚି ବହୁତ ବୁଝାସୁଝା କରିଥିଲା, ମାତ୍ର ବିଫଳ ହୋଇଛି ସବୁ ବୁଝାସୁଝା। ଶେଷରେ ବାହାଘର ବନ୍ଦ ହୋଇଛି।
ଯେଉଁ ଆଜି ବାହାଘରଟା ବନ୍ଦ କରାଯାଇଛି, ଗାଁ ଲୋକମାନେ ଏହାକୁ ଆଗରେ ଦୀର୍ଘ କିଛି ଦିନ ପୂର୍ବରେ ତାଙ୍କୁ ବାସନ୍ଦ କରିଦେଇଛନ୍ତି। ଯେ ଏଥିପାଇଁ ବାସନ୍ଦ କରିଛନ୍ତି ଯେ ସେ ଆଗରୁ ଗୋଟେ ବାହା ହେଇଥିଲା, ଝିଅଟାକୁ ପଳେଇ ଗଲା ପରେ ନେକ୍ସଟ ଯେଉଁ ମ୍ୟାରେଜ୍ କଲା, ତା ବାବଦରେ ତାଙ୍କୁ ଗାଁ ଲୋକ 50,000 ଟଙ୍କା ଜୋରିମାନା କରିଥିଲେ। ସେ ଦେଇ ନ ପାରୁଥିବାରୁ ତାଙ୍କୁ ସାମାଜିକ ବହିଷ୍କାର କରାଯାଇଥିଲା। ତେଣୁ ଆଜି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ନିକଟରେ ଏକ ଲିଖିତ ଆକାରରେ ସେ ମଧ୍ୟ ଦେଇଥିଲେ, ଯାହା ନା ମୁଁ ଏଇ ସମାଜରେ ହିଁ ରହିବି, ମୁଁ ଖ୍ରୀଷ୍ଟିଆନ ହେବାକୁ ଚାହୁଁନାହିଁ, ତେଣୁ ଆପଣମାନେ ସହଯୋଗ କରନ୍ତୁ ଆଉ ମୁଁ ବାହାଘରଟା କରିଦିଅନ୍ତୁ। ଆମେ ଆସିକି କିଛି ଭଦ୍ରକରୁ ଆଉ ଢେଙ୍କାନାଳରୁ ଆଉ ଆମ କେଉଁଝରରୁ ଆସିକି ମୟୂରଭଞ୍ଜ, ଆପଣଙ୍କର ଯଶୀପୁରରୁ ଲୋକ ଆସିଛନ୍ତି। ଯେ ଆମର ଆସାମ, ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡରେ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଏଇ ଟିମ୍ ଚାଲିଛି। ଯେ ଆମେ ଆଶା କରୁଛୁ ଆଦିବାସୀ ଲୋକ ଏପଟ ସେପଟ ଅନ୍ୟ ଧର୍ମକୁ ନ ଯାଇକି ସାରନା ଧର୍ମରେ କି ଆଦିବାସୀ ପ୍ରାକୃତିକ ପୂଜକ ଧର୍ମରେ ହିଁ ଥାଆନ୍ତୁ ଏବଂ ଆମର ଆଦିବାସୀ ଲୋକଙ୍କୁ ଏକତ୍ରିତ ହୋଇ ଏ ଯେଉଁ ବାସନ୍ଦ, ଡାହାଣୀ, ଏଇ ବାରନ୍ଦ ଏସବୁ ବନ୍ଦ କରିବା ପାଇଁ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଚଲେଇଛୁ ଏବଂ ଲୋକଙ୍କୁ ବୁଝେଇ ସୁଝେଇକି ଆମ ସଂଗଠନରେ କିମ୍ବା ଆମ ସମାଜରେ ରହିବାକୁ ଆମେ ଗୁହାରି କରୁଛୁ।
ଯେ ମୋତେ 6 ମାସ ହେଲାଣି ଗାଁରୁ ଗ୍ରାମର ମୁଖିଆ ଯିଏ ରାମଚନ୍ଦ୍ର ହେମ୍ବ୍ରମ, ସେ ମୋତେ ବାଛନ୍ଦ କରିକି ରଖିଥିଲା। ଆଜି ଗୋଟେ ସାନ ଭାଇର ବାହାଘର ଉଦ୍ଦେଶ୍ୟ ନେଇକରି ଗୋଟେ ବିରାଟ ଆୟୋଜନ କରିଛି, ବନ୍ଧୁବାନ୍ଧବମାନଙ୍କୁ ବି ଡାକିଛି। ସେଇ ଭିତରେ ଏମାନେ ସେ ବାହାର 5 6ଟା ଗାଁର ଗ୍ରାମ ମୁଖିଆ ସହିତ ମଦୁଆ ଯାଦୁଆଙ୍କୁ ଗୁଣ୍ଡାରାଜ ବନେଇ ଆଜି ମୋ ବାହାଘରଟାକୁ ରୋକି ଦେଉଛି। ମୁଁ ବର୍ତ୍ତମାନ ପୁରା କ୍ଷତିଗ୍ରସ୍ତରେ ଅଛି। ସେ ଗୁଣ୍ଡାରାଜ ଶାସନ ଚଲାଇଛନ୍ତି। ୟାର ମୂଳ ଉଦ୍ଦେଶ୍ୟ ହେଲା ଆମର କାମାକ୍ଷାନଗର ଜମିବାଡ଼ି ମାମଲାକୁ ନେଇକରି ସେମାନେ ଏକତ୍ରିତ ହେଇକରି ଆମ ସହିତ ଲଢ଼ୁଛନ୍ତି।
ଆମ ଗାଁରେ ମାନେ ହାଣ୍ଡିଆ କରୁନୁ ଯେ ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହେବ।
ସେ ସାହିରୁ କାହା କଥା ମାନିଲାନି ଆଉ ସାହି ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ ତମେ ଏଇ ବାହାଘରଟା କରିପାରିବ ନାହିଁ। ଆଉ ମୁଁ ତାକୁ କହିଥିଲି ପୂର୍ବରୁ ତମେ ଆସ ଗାଁ ବସିବା, ଯାହାହେଲେ ଗୋଟେ ଡିସାଇଡ଼୍ କରିବା। ସିଏ କିନ୍ତୁ ଶୁଣିଲାନି। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକିରି ଜନ୍ମଠୁ ମରିବା ଯାକେ ସିଏ ଦାୟିତ୍ୱ ନେଇଛି। ତେଣିକିରି ସିଏ ଗାଁ ବାଲା ଆଉ ମୋ ମତାମତ ବି ସିଏ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା।
6-7 ଥର ଏମିତି ବୈଠକ ହେଇଥିଲା। ଆମର କଡାବଣିରେ ଫାଷ୍ଟ ହେଇଥିଲା, ତାପରେ ଆମର କାଦବସନ୍ତରେ ବହୁତ ଥର ହେଇଛି। ତ ତାଙ୍କ ଭିତରେ ଯେହେତୁ ଆମର କାଦବସନ୍ତ ମୁଖ୍ୟ ଯାହାକୁ କୁହାଯାଏ ଆମ ସାନ୍ତାଳୀ ଭାଷାରେ ମଝି ବାବା, ମଝି ବାବା ରୀତିଗୀତି ମାନେ ସେ କଥାକୁ ମାନି ନଥିବେ ଆଉ ମାନି ନାହାନ୍ତି। ଆମ ସାମ୍ନାରେ ସେ ଉଲ୍ଲେଖ ଥରେ କରିଥିଲେ ଯେ ମାନେ ସିଏ ମାନେ ଗାଁ କଥା ସିଏ ମାନେ ଗୋଡ଼ରେ ଏଡ଼େଇ ଦେଉଛନ୍ତି, ସେଥିପାଇଁ ସେ କଥାକୁ ସେ ଆଣ୍ଠେଇକି ଧରିଛନ୍ତି। ଆଉ ମଝି ବାବା କହିଲେ ଯେ ସେ ମୋ କଥା ନ ମାନିବା ପର୍ଯ୍ୟନ୍ତ ଆଉ ତାକୁ ଏ ବାହାଘର ଆଗକୁ ଯାଇପାରିବ ନାହିଁ।
ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇ ଦେବୁ ନାହିଁ।
ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ।
ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସଦାଶିବ ସେଠି ଅଛନ୍ତି। ସଦାଶିବ, ଆମେ ଯାହା ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ପ୍ରଥମେ ତ ଲାଗୁଥିଲା କି ହାଣ୍ଡିଆ ନ ମିଳିବାରୁ ଏଭଳି ବାହାଘର ବନ୍ଦ କରାଯାଇଛି, କିନ୍ତୁ ସମସ୍ତଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଭିତିରି କଥା କିଛି ରହୁଛି। ମୁଖ୍ୟ କାରଣ ପ୍ରେମ ବିବାହ ନା ଧର୍ମାନ୍ତରୀକରଣ, ଯେଉଁ ଧର୍ମ ପରିବର୍ତ୍ତନ ଯୋଗୁଁ ଏଭଳି ଗୋଟେ ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉଛି କି ହାଣ୍ଡିଆ ନ ମିଳିବ ଯଦି ବାହାଘର ବନ୍ଦ? ପ୍ରକୃତରେ ପୁରା କାରଣ କ'ଣ ଏବଂ କିଛି ସମାଧାନର ବାଟ ବାହାରିଲାଣି କି?
ନିହାତି ଭାବେ ଗୋଟେ ଦେଖିବା ଯଦି ସାମାନ୍ୟ ବାହାଘର ହଉଛି, ବାହାଘର ପାଇଁ ସେ ତାଙ୍କର ପବିତ୍ର ବନ୍ଧନ, ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନ ସାମିଲ ହଉଛନ୍ତି। ଏହାକୁ ନେଇକି ଯେ ବିବାହ କରୁଛନ୍ତି, ତାଙ୍କର କାର୍ଡ ବାଣ୍ଟି ସାରିଥିଲେ, ସମସ୍ତଙ୍କୁ ବନ୍ଧୁବାନ୍ଧବ ଡାକି ସାରିଥିଲେ। ତ ମୋଟାମୋଟି ଘଟଣା ଦେଖିବା, ସେ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିବା ପରଠାରୁ ସେ ଗାଁକୁ ଫେରିବା ପାଇଁ କିମ୍ବା ଗ୍ରାମରେ ବିବାହ କରିବା ପାଇଁ ଯୋଉ ସମ୍ମତି ରହିଛି, ଗାଁରେ ଯୋଉ ଆଇନ ରହିଛି ତାକୁ ମାନିକି ଚଳିବା ପାଇଁ ସେ ମଧ୍ୟ ଗ୍ରାମରେ ବାରମ୍ବାର ବୈଠକ କରିଛନ୍ତି ଯେ କିଭଳି ଭାବେ ସୁଚାରୁ ରୂପେ ହୋଇପାରିବ ଏବଂ ସମାଜର ଯୋଉ ରୀତିନୀତି ଅଛି ସେଇ ଅନୁସାରେ ସେ ବିବାହ କରିବେ ବୋଲି ତାଙ୍କୁ ସେ ବାରମ୍ବାର ବୈଠକ ଡାକିଛନ୍ତି। ଗ୍ରାମବାସୀ ମାନଙ୍କୁ ଡାକେଇକି ସେଠାରେ ଯୋଉ ମୁଖ୍ୟ ଲୋକମାନେ ଅଛି ତାଙ୍କୁ ମଧ୍ୟ ଡାକିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ କଥା ହଉଛି, ଯୋଉ ଅନ୍ୟ ଜାତି ବାହା ହେଇଛନ୍ତି କିମ୍ବା ଅନ୍ୟ କୌଣସି ଜାଗାରେ ବାହା ହେଇଛନ୍ତି, ତାହାକୁ ନେଇକି ବର୍ତ୍ତମାନ କେମିତି କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଯାହା ସେ ଗାଁ ଲୋକଙ୍କୁ କହିବା କଥା କିମ୍ବା କିଛି ବର ଯିଏ ରହିଛନ୍ତି ସିଏ କହିବା ଅନୁସାରେ କି ବାହାଘର ଶେଷ ସମୟରେ ସେମାନେ କହିଥିଲେ କି ଯେହେତୁ ଭୋଜି ଭାତ ସରିଯାଇଥିଲା ସେଇ ସମୟରେ କହିଥିଲେ କି ହାଣ୍ଡିଆ ଦରକାର ବୋଲି, ହାଣ୍ଡିଆ ସେ ଦେବାକୁ ଅମଙ୍ଗ ହୋଇଥିଲେ, ଯାହାଫଳରେ କି ସେ ତାଙ୍କୁ ବାହାଘର ପାଇଁ ସମ୍ପୂର୍ଣ୍ଣ ମନା କରିଥିଲେ। ଏ କଥା ସେ ନିଜେ କଣ ତାଙ୍କ ଗ୍ରାମରେ ଯୋଉ ପଡୋଶୀ ମାନେ ଅଛନ୍ତି ସେମାନେ ମଧ୍ୟ ସେଇ ଦାବି କରିଥିଲେ, ହାଣ୍ଡିଆ ସେମାନେ ନିଶା ଖାଇବା ପାଇଁ ସେମାନେ ଏଭଳି ଦାବି କରୁଥିଲେ, ଯାହାକି ସାଧାରଣ ନାପସନ୍ଦ କରାଯାଇଛି। ଗୋଟେ ପଟେ ଦେଖିବା ଯଦି ଜାତି ପ୍ରଥା କଥାକୁ ନେଇକରି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଦେଶର ସର୍ବୋଚ୍ଚ ଆସନରେ ବସୁଛନ୍ତି, ବିଧାୟକ ହଉଛନ୍ତି, ମନ୍ତ୍ରୀ ହଉଛନ୍ତି, କିନ୍ତୁ ସେ ଆଜି ଗୋଟେ ସାମାନ୍ୟ ହାଣ୍ଡିଆ ପାଇଁ ଏକ ବଡ ଅଘଟଣ କହିବାକୁ ଆମେ କହିପାରିବା କି ବାହାଘର ବନ୍ଦ ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ମଧ୍ୟ ତାହା ବର୍ତ୍ତମାନ ପାଣିରେ ପଡିଛି। ଅଛନ୍ତି ଆମ ସହିତ ବୁଝିଦେଇ ତାଙ୍କ ସହିତ ଆଲୋଚନା କରିବା ଯେ ଗୋଟେ ହାଣ୍ଡିଆକୁ ନେଇ ନ ଦେଇ ପାରିବେ, ତାଙ୍କ ବାହାଘର ବନ୍ଦ ହେଇଯାଇଛି କହିପାରିବେ, ସେ ତାଙ୍କର ବର୍ତ୍ତମାନ କଣ କହିବେ ବୋଲି।
ଜି ଟିଭି ନମସ୍କାର। ଯାହା ହଉ ଗୋଟେ ଭଲ ଖବର ଅଛି। ଆଜି ସାରା ରାଜ୍ୟ ତଥା ଭାରତ ବର୍ଷରେ ସମସ୍ତେ ଆଗରେ ଯାଇଥିଲେ ମଧ୍ୟ ବିଜ୍ଞାନ ବହୁତ ଆଗରେ ପହଞ୍ଚି, କିନ୍ତୁ ଆମେ ଲୋକମାନେ ବହୁତ ପଛରେ ଅଛେ। ଏ ଗୋଟେ ଅନ୍ଧବିଶ୍ୱାସକୁ ନେଇ ଆମେ ଆଜି ହାଣ୍ଡିଆକୁ ନେଇ ଯୋଉ ବିବାଦ ହେଲା କିମ୍ବା ଯୋଉ ବିବାହରଟା ସମସ୍ୟା ହେଲା, ଗୋଟେ ଦୁଃଖଦାୟକ ଘଟଣା। ଏଥିପ୍ରତି ଯଦି ଆମେ ସମସ୍ତେ ସଚେତନ ହେବା ଏବଂ ଯୋଉମାନଙ୍କୁ ଆମେ ଭାବୁଛେ ଯେ ଗରିବ ଅସହାୟ ଏବଂ ଜାତିନୀତିକି ନେଇ ସେମାନେ ହାଣ୍ଡିଆକୁ ପ୍ରାଧାନ୍ୟ ଦେଇଛନ୍ତି, ଯଦି ହାଣ୍ଡିଆକୁ ଆମେ ସଚେତନତା କରିବା କିମ୍ବା ନିଶା ଦ୍ରବ୍ୟକୁ ଆମେ ସଚେତନତା କରିବା, ଆଗାମୀ ଦିନରେ ସମସ୍ୟା ହବନି। ଯୋଉ ସମସ୍ୟାଟି ହେଇଛି ଯୋଉଟା ନିନ୍ଦନୀୟ ଘଟଣା, ଏ ସମ୍ପର୍କରେ ଯଦି ପ୍ରଶାସନ ଗୁରୁତ୍ୱ ଦିଅନ୍ତା ଏବଂ ଯେତେକ ଅଛନ୍ତି ଲୋକପ୍ରତିନିଧି ଆଉ ଆମର ସଚେତନ କରିବା ପାଇଁ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ କିମ୍ବା ବୁଦ୍ଧିଜୀବୀ ମାନେ ଅଛନ୍ତି ତାକୁ ସଚେତନ କରନ୍ତେ, ଆସ୍ତେ ଆସ୍ତେ ଅନ୍ଧବିଶ୍ୱାସ ଦୂର ହେଇଯାଆନ୍ତା, ଏ ସମସ୍ୟା ଉପୁଜନ୍ତାନି।
ସେ ଯାହା କହୁଛି, ବିଜ୍ଞାନ ଯୁଗରେ ବର୍ତ୍ତମାନ ସମସ୍ତ ଜିନିଷକୁ ଅସାଧ୍ୟ କାମକୁ ସାଧନ କରିପାରୁଥିଲା ବେଳେ ସାମାନ୍ୟ ହାଣ୍ଡିଆ ପାଇଁ ଗୋଟେ ନିଶା ଦ୍ରବ୍ୟ ପାଇଁ ବାହାଘରଟା ଅଟକି ଯାଇଛି। ପ୍ରଶାସନିକ ସ୍ତରରେ ହୁଅନ୍ତୁ କିମ୍ବା କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ପ୍ରତ୍ୟେକ ଗାଁ ମାନଙ୍କରେ ରହୁଛନ୍ତି ତାଙ୍କ ମାନଙ୍କୁ ନେଇକି ସେ ତାଙ୍କୁ ସଚେତନତା କରିବା ପାଇଁ ଦାବି କରାଯାଉଛି। ତ ପ୍ରତ୍ୟେକ ଜାଗାରେ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ତାଙ୍କର ରୀତିନୀତି ଅନୁସାରେ ବାହାଘର ହଉଛି କିମ୍ବା ତାଙ୍କୁ କୌଣସି ପ୍ରକାର ମିଟିଂ କରି ସମସ୍ୟାର ସମାଧାନ କରାଯାଇପାରୁଛି।
ସଦାଶିବ, ପରମ୍ପରା ନାଁରେ ଆଦିବାସୀ ଲୋକମାନେ ନିଜ ସମ୍ପ୍ରଦାୟର ଲୋକଙ୍କୁ ହିଁ ଯନ୍ତ୍ରଣା ଦେଉଛନ୍ତି, ମାନସିକ ଯନ୍ତ୍ରଣା ଦେଉଛନ୍ତି ବୋଲି କୁହାଯାଇପାରିବ।
କିନ୍ତୁ ଏଇ ଗାଁରେ
ତେବେ ସଚେତନତାର ଅଭାବ ବୋଲି ପୁରା ସ୍ପଷ୍ଟ ହେଉଛି, ଶିକ୍ଷାର ଅଭାବ ବୋଲି ପୁରା ସ୍ପଷ୍ଟ ହେଉଛି। ଏପର୍ଯ୍ୟନ୍ତ ଲୋକଙ୍କ ମାନସିକତାର ପରିବର୍ତ୍ତନ ଆସିନି। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛି କି? ସମାଧାନର କ'ଣ ବାହାରିଛି, ବାଟ କ'ଣ ବାହାରିଛି?
ଯେହେତୁ କାଲି ଯେତେବେଳେ ବାହାଘରଟା ତାଙ୍କର ବନ୍ଦ ହେଇଗଲା, ସେ ପରିବାର ତରଫରୁ ବର ଏବଂ ଉଭୟ କନ୍ୟା ପକ୍ଷ ସେ ବର୍ତ୍ତମାନ ଥାନାରେ ପହଞ୍ଚିଥିଲେ। ଥାନା ସେ ସମାଧାନ କରିବା ପାଇଁ, ଯେହେତୁ ରୋଷେଇ ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ହେଇଛି, ଗାଁରେ ବନ୍ଧୁବାନ୍ଧବ ଅଛନ୍ତି, ସାହି ପଡ଼ିଶା ଉପସ୍ଥିତ ଅଛନ୍ତି, ସେ ନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଘଟଣାସ୍ଥଳକୁ ଥାନା ଅଧିକାରୀ ଟିମ୍ ସହ ଯାଇ ତାଙ୍କର ଲୋକମାନଙ୍କୁ ବୁଝାସୁଝା କରିଥିଲେ କିଭଳି ଭାବେ ବାହାଘର ହୋଇପାରିବ। ପରବର୍ତ୍ତୀ ସମୟରେ ଯୋଉ ବିବାଦ ରହିଛି କିମ୍ବା ଅନ୍ୟ କୋଉଠି କଥା ଉଠୁଛି ଯେ ପ୍ରେମ ବିବାହ ଉଠିଥିଲା, ସେଇଟା ପରବର୍ତ୍ତୀ କଥା। କିନ୍ତୁ ସେମାନେ ବିବାହ ପାଇଁ ଯେହେତୁ ଗାଁରେ ମନା କରିବା, ସେ ନିହାତି ପକ୍ଷେ ତାହାକୁ ନାପସନ୍ଦ କରିଥିଲେ। ଲୋକମାନଙ୍କୁ ବୁଝାସୁଝା କରିଥିଲେ ଯେ କି ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଗ୍ରାମବାସୀ ମାନେ ତାଙ୍କ କଥାରେ ଅଡି ବସିଥିଲେ କି ସେ ହାଣ୍ଡିଆ ନଦେଲେ ବିବାହ କରାଯାଇ ପାରିବନି। କିନ୍ତୁ ଏବେ ଯୋଉ କଥା ହଉଛି ଜାତି ପ୍ରଥା ହଉ କିମ୍ବା ପ୍ରେମ ବିବାହ ନେଇକି ସେ କୌଣସି ପ୍ରକାର ଥାନାରେ ସେମିତି ଅଭିଯୋଗ ହୋଇନାହିଁ। ଯାହା ଥାନା ଅଧିକାରୀ କହିବା ଅନୁସାରେ ସେ ତାଙ୍କ ଥାନା ଘଟଣାସ୍ଥଳରେ ପହଞ୍ଚନ୍ତି, କିଭଳି ଭାବେ ସମସ୍ୟାର ସମାଧାନ ହେଇପାରିବ ସେଟାକୁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିବାନି କହିପାରିବା ଆମେ।
ସଦାଶିବ, ଅନ୍ୟ କେହି ଉପସ୍ଥିତ ରହିଛନ୍ତି କି ଆପଣଙ୍କ ସହିତ, ଗାଁ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯାହାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଏ ଘଟଣା ସମ୍ପର୍କରେ?
ଆମେ ଯୋଉ ସ୍ଥାନୀୟ ଉପଜିଲ୍ଲାପାଳ ହୁଅନ୍ତୁ, ତାକୁ ମଧ୍ୟ ସେ ଯୋଗାଯୋଗ କରିଥିଲୁ, ଏସଟିପି ହୁଅନ୍ତୁ, ପୋଲିସ ବଡ ଅଧିକାରୀ ହୁଅନ୍ତୁ, ତାକୁ ମଧ୍ୟ ଆଲୋଚନା କରିଥିଲୁ ଯେ ଏକ ସାମାନ୍ୟ ହାଣ୍ଡିଆକୁ ନେଇକି ବିବାହ ବନ୍ଦ ହେଇଯାଇଛି, ସିନ୍ଦୁର ପାଇବାକୁ ନେଇ ସେ ଝିଅଟି 8 ବର୍ଷ କାଳ ଲଢେଇ କରୁଛି। ତ ଏ ସମ୍ପର୍କରେ ଯୋଉ ଉପଜିଲ୍ଲାପାଳ ଯୋଉ ନିହାତି ନାଇଁ, ଏ ଘଟଣା ତ ନିହାତି ପକ୍ଷେ ନିନ୍ଦନୀୟ ଘଟଣା, କିଏ କିଭଳି ସମାଧାନ ହୋଇପାରିବ, ତାଙ୍କ ବିବାହ ହୋଇପାରିବ, ସେ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ, ଗାଁକୁ ଯାଇକି ସମସ୍ୟା ସମାଧାନ କରାଯାଇପାରିବ। ପରବର୍ତ୍ତୀ ସମୟରେ ଏଇଭଳି ସମସ୍ୟା ଯଦି ଗ୍ରାମରେ ହେବା ଅନ୍ୟ କୌଣସି ଜାଗାରେ ଏଭଳି ସମସ୍ୟା ନ ଉପୁଜେ।
ସଦାଶିବ, ସ୍ଥାନୀୟ ବାସିନ୍ଦା କି ଆପଣଙ୍କ ସହିତ ଅଛନ୍ତି କି ଯାହାଙ୍କର ପ୍ରତିକ୍ରିୟା ନେଇପାରିବୁ?
ନିହାତି ପକ୍ଷେ ଯେହେତୁ ଗାଁରେ କାଲି ଗୋଟେ ଅଭାବନୀୟ ଘଟଣା ରହିଥିଲା, ଗାଁରେ କୌଣସି ଲୋକ ପ୍ରତିକ୍ରିୟା ଦେବାକୁ ଆସି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ଯେହେତୁ ଗୋଟେ ନିଜ ତରଫରୁ ରହିଛି, ସେମାନେ ହାଣ୍ଡିଆକୁ ନେଇକି ବିବାହ ବନ୍ଦ କରିଛନ୍ତି। ଗ୍ରାମବାସୀ କୌଣସି କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ କିମ୍ବା କୌଣସି ପ୍ରକାର ସହଯୋଗ କରିନାହାନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। କିନ୍ତୁ ତାଙ୍କର ଯେହେତୁ ଭୁଲ ରହିଛି ଯେ ଆପୋଷ ସମାଧାନ ହେଇଯିବା କଥା, କେବଳ ହାଣ୍ଡିଆକୁ ନେଇ ବିବାହ ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଗାଁର ଲୋକମାନେ ହୁଅନ୍ତୁ, ଅଲଗା ଅଲଗା କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସେତେବେଳେ ମନା କରିଛନ୍ତି।
ନିଶ୍ଚିତ ଭାବେ ଆଜି ବି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରେ କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ଏବଂ ପରମ୍ପରାର ଦୁହାଇ ଦେଇ ଲୋକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି ଏବଂ ହାଣ୍ଡିଆ ପାଇଁ ବାହାଘର ବନ୍ଦ ହେଉଛି, ଯାହାକି ଗ୍ରହଣୀୟ ନୁହେଁ। ଏବଂ ଏବେ ବି ପ୍ରଶ୍ନ ଉଠୁଛି, ଆମ ରାଜ୍ୟ କ'ଣ ଏତେ ପଛରେ? ଖାସ କରିକି ଆଦିବାସୀମାନେ ଯେଉଁଠି ବଡ଼ ବଡ଼ ପଦପଦବୀରେ ମଧ୍ୟ ରହିଛନ୍ତି, ଆଉ ସେଇଠି କେଉଁଠି ନା କେଉଁଠି ଆଦିବାସୀମାନେ ଏପର୍ଯ୍ୟନ୍ତ ତାଙ୍କ ପାରମ୍ପରିକ ପରମ୍ପରାକୁ ଜାବୁଡ଼ି ଧରି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି ଆଉ ହାଣ୍ଡିଆ ପାଇଁ ଆଜି ବାହାଘର ବନ୍ଦ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।